ନମସ୍କାର, good morning, welcome to my channel Odia blogger Chumi. ତ କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ ଆଜି ପବିତ୍ର ବିଶ୍ୱକର୍ମା ପୂଜା। ତ ବିଶ୍ୱକର୍ମା ପୂଜାରେ ଆମର ଘରେ ମୋର ଗୋଟେ ମେସିନ୍ ଅଛି, ସେଇଟା ପୂଜା ହେବ। ଆଉ ଗାଡ଼ି ଗୋଟେ ଅଛି, ସେଇଟା ପୂଜା ହେବ। ଆଉ ଆମ ପରୀର ଗୋଟେ ସାଇକେଲ ଅଛି, ସେଇଟା ବି ପୂଜା ହେବ। ତ ଚାଲନ୍ତୁ ଦେଖିବା ପରୀ ଏବେ ସେଠି କ'ଣ କରୁଛି, ଚାଲନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପରୀ ଏଠି କ'ଣ କରୁଛି। କ'ଣ କରୁଛୁ ଲୋ? ଧୋଉଛୁ କି? କ'ଣ ସାଇକେଲ କାହିଁ ଧୋଉଛୁ? ବାବା, ପରୀ ସାଇକେଲ ପୂଜା କରିବେ ବୋଲି ପୁରା ଏଠି ବନ୍ୟା କରିଦେଲାଣି ପାଣି ସାଇକେଲ ଧୋଇ ଧୋଇକି। ତୋତେ ସନ୍ନିପାତ ହେଇଯିବ ଯେ। ପଳେଇଆ, ଜଲ୍ଦି ଜଲ୍ଦି ପଳେଇଆ ଧୋଇ ଦେଇ। ପରିଷ୍କାର ହେଇଯାଇଛି ପୁରା। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ପରୀ ପୁରା ତା ବାବା ଯେମିତି ଗାଡ଼ି ଧୋଇଲେ, ସେଇଠୁ ପରୀ ସାଙ୍ଗେ ସାଙ୍ଗେ ତାର ସାଇକେଲଟାକୁ ଧୋଇକି ସବୁ ସଫା କରିଦେଲା। ଆଉ ତା ସାଇକେଲ ବି ପୂଜା ହେବ। ତ ପୂଜା ନନା ଆସିନାହାନ୍ତି ଏଠିକି। ଆମ ଠାକୁର ଘରେ ଏଇଠି ସବୁ ମୁଁ ପୂଜା ପାଇଁ ସବୁ ରେଡ଼ି କରିସାରିଛି। ଦେଖନ୍ତୁ, ପୂଜା ଜିନିଷ ସବୁ ଏଠି ମୁଁ ରେଡ଼ି କରିଦେଇଛି। ଏଠି ଭୋଗ, ସେଠି ପୂଜା ସାମଗ୍ରୀ ସବୁ ମୁଁ ରେଡ଼ି କରିଦେଇଛି। ମେସିନ୍କୁ ବି ମୋର ଧୋଇକି ମୁଁ ପୁରା ସବୁ ପରିଷ୍କାର କରିଦେଇଛି ଆଜି। ପୂଜା ନନା ତ ଏବେ ଆସିନାହାନ୍ତି, ତ ଆସିଲେ ଆମର ସବୁ ପୂଜା କରାଯିବ। ତ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମର ସବୁ ପୂଜା କରାହେଲା।
ତ ଫ୍ରେଣ୍ଡସ୍, ପୂଜାରୀ ନନା ବି ଆମର ଆସିକି ପୂଜା ଅଲରେଡ଼ି ଆରମ୍ଭ କରିଦେଲେଣି। ତ ଦେଖିବା ଆଗକୁ କେମିତି କ'ଣ ପୂଜା ଚାଲିଛି।
ପୁଷ୍ପମାଳା ପତାକା ସଦ୍ୟ ମତ୍ସ୍ୟ ଘୃତಂ ମାରଧି ମଧୁର ଦୁଗ୍ଧಂ କାଞ୍ଚନಂ ଶୁକ୍ଳଧାନ୍ୟಂ ହୃଷ୍ଟ ପୃଷ୍ଟ୍ୱା ପଠିତ୍ୱା ଇହ ଫଳ ଲଭତେ ମାନବ ସିଦ୍ଧି କାମ।
ତ ଆମ ବାବୁ ଏବେ ପୁରା ଗାମୁଛା ଫାମୁଛା ପିନ୍ଧି ନୋଟା ଫୋଟା ଧରି ସଂକଳ୍ପ କରିବା ପାଇଁ ଆସିକି ଅଲରେଡ଼ି ବସିଗଲେ। ଦେଖାଯାଉ କେତେ ଦୂର କ'ଣ ପୂଜା ହେଉଛି।
କୁଣ୍ଡାଇଟା ପତ୍ର ଆଉ ଟିକେ ଦେନ୍, ଧାନ ଦିଟା ଦେ।
କୁଡ଼ିଆ କାଟା ଦେଇ ଦେଇଛୁ ନା? ତୁ ଭୋଗ ଠିକ୍ କରିଦେ, ଭୋଗ ଠିକ୍ କରିଦେ, ଲେଟ୍ କରନି। ତାକୁ ଛଡ଼େଇକି ଭୋଗ କରିତେ ହବ ନା ଆଉ। କଦଳୀ ପତ୍ର କୋଉଠି ଯିବୁ?
ଆଉ ପତ୍ର ନା।
ଆଉ ଟିକେ ପତ୍ର ଆଣିଥାନ୍ତୁ, ସେଟା ସିନ୍ଦୁର ଟିକେ ଗୋଳାଯିବ।
ମୁଁ ସେଇ ଟୁକିର ଗୋଳା ହେଇଛି।
ଗୋଳା ହେଇଛି? ହଁ, ଠିକ ଅଛି। ଦୀପକର୍ପିତଂ ମହାପାତକନାଶନ ଗଙ୍ଗେ ଦଦ୍ୟାଶିବାର୍ପଣଂ ଓଁ ପ୍ରଣବ ପୁରିତଂ ତ୍ରୟଂ ପ୍ରମୁଖಂ କୁସୁମାକ୍ଷତಂ ତିଳ ତୁଳସୀ ସମାଯୁକ୍ତଂ ଦ୍ରଭ୍ୟା ତତ୍ରୈବ ବିନ୍ୟସ୍ୟ ସାକ୍ଷାତେ ଚନ୍ଦନ ପାତହାରି କୁମାର ତାତ ଶଶିଖଣ୍ଡମୌଳି ଲଙ୍କେଶନାଥ ପୂଜିତ ପାଦ ପଙ୍କଜେଷୁ ମାଧବସ୍ୟ ଚରଣେ ନମାମି। ଓଁ ଦୋ ଦୋ ଶଙ୍ଖ କପାଳ କରମୁକ୍ତାସ୍ତି ମାଳାଧରौ ଦେବଂ ଦ୍ୱାରାବତୀ ଶ୍ମଶାନ ନିଳୟ ନାଗାରୀ ପବାହନଂ ଦ୍ୱିତ୍ରିକ୍ଷ ବଳି ଦକ୍ଷ ଯଜ୍ଞମନ୍ଥନଂ ଶ୍ରୀଷଡ଼ଜାବଲ୍ଲଭଂ ଦଶସହସ୍ର ବ୍ରାହ୍ମଣଂ ଆଶୀର୍ବାଦ ସତ୍ୟାୟ ଭବନ୍ତୁ। ଓಂ ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭଂ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କୋମଳନୟनं ଯୋଗିଭିର୍ ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ।
ନଡ଼ିଆଟା
ତୁ ଗାଧେଇଛୁ?
ମୁଁ ଗାଧେଇଛି ନା।
ହୁଁ।
ଓହୋ।
ଗାଧେଇନୁ।
ଏ ଗାଡ଼ି ପୂଜା ଫଟୋ ଉଠେଇତେ କହିଥିଲା, ଫଟୋ ଉଠେଇ ପାରିନି।
ମୁଁ କିଛି କରିପାରିବି।
ସେ ମୋ କତିରୁ ବି ଆହୁରି 200 ଟଙ୍କା ପାଇବ, ସେଟା ବଡ଼ କଥା ନୁହେଁ। ବାବୁ, ଏ ଫୁଲଟା ହିନି ଆନି ଏଠୁ।
ଫୁଲ ଡାଲଟା ମାଗିନି ଏ ପୂଜାଟା ତ।
ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କୋମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्।
ବାମ ଭାଗେ ରଥ ଚରଣ ଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ସେବ୍ୟಂ ଦେବାନାଂ ସାରମେକଂ ସ୍ୱଜନ ପରିବୃतं ବ୍ରହ୍ମଦାରୁଂ ସ୍ମରାମି। ଓଁ ଦାରୁ ବ୍ରହ୍ମଂ ନମାମି। ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବା ଭଦ୍ରାୟା ବାମ ଭାଗେ ରଥ ମିତରୋ ଜାତ ବେଦା ତଦ୍ବିଷ୍ଣୁ ପରମ ପଦଂ ସଦା ପଶ୍ୟନ୍ତ ସୁର ଦିବିବ ଚକ୍ଷୁରା ତଦ୍ବିଷ୍ଣୁ ମେ ନାରାୟଣାୟ ସ୍ୱାହା। ଇଦମ ନାରାୟଣାୟ ସ୍ୱାହା। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି।
ସ୍ୱାହା। ଓಂ କ୍ରୀं କୃଷ୍ଣାୟ ଗୋପୀଜନବଲ୍ଲଭାୟ ରାଧାକାନ୍ତାୟ ସ୍ୱାହା। ଓಂ କ୍ରୀं କୃଷ୍ଣାୟ ଗୋପୀଜନବଲ୍ଲଭାୟ ରାଧା ଦାମୋଦରାୟ ସ୍ୱାହା। ଓಂ କ୍ରୀं କୃଷ୍ଣାୟ ଗୋପୀଜନବଲ୍ଲଭାୟ ରାଧା ଗୋବିନ୍ଦାୟ ସ୍ୱାହା। କ୍ରୀं କୃଷ୍ଣାୟ ଗୋପୀଜନବଲ୍ଲଭାୟ ଓಂ ଗଙ୍ଗାୟ ସ୍ୱାହା।
ଟିକେ ବୁଲେଇ ଦେ। ନମ ଭୁଜ୍ୟଭ୍ୟ ନମ। କାଶ୍ୟପାଦି ନାନା ଗୋତ୍ର ଯେ ଏ ତ କାଶ୍ୟପ ଗୋତ୍ର ଶ୍ରୀଯୁକ୍ତ ଶ୍ରୀ ବିପଦ କୁମାର ଜଳଟି ହାତରେ ଗଳା। ଇମାନି ଭୁଜ୍ୟାନି ପ୍ରଜାପତି ଦୈବତାନି ତୁଭ୍ୟମହଂ ସମ୍ପର୍ଦତେ। ସେଇ ମଥାଟା ମଥାକୁ ମାରିବ, ହାତକୁ ଟେକିଦେ। ଭୁଜ୍ୟ ଦାନ ଦକ୍ଷିଣା ତୁଭ୍ୟମହଂ ସମ୍ପର୍ଦତେ।
ତ ଫ୍ରେଣ୍ଡସ୍, ପୂଜା ଫୂଜା ସବୁ ସରିଗଲା। ତ ତାପରେ ଏବେ ମୋର କାମ ଚାଲିଛି, ରୋଷେଇ କରୁଛି ମୁଁ। ଦହି କାଞ୍ଜି କରାହେଉଛି ଆମର, ଦହି କାଞ୍ଜି କରୁଛି। ଦେଖନ୍ତୁ, ମୁଁ ଏବେ ଦହି କାଞ୍ଜି ଏଠି ବସେଇଛି, ଦହି କାଞ୍ଜି। ଏଠି ଭାତ ବସିଛି। ଏଠି ସବୁ ପରିବା କାଟିକି ରଖିଛି ମୁଁ। ଭେଣ୍ଡି ଆଳୁ ଭଜା କରିବି, ତ ଜହ୍ନି ଗୋଟା ଭାଜିବି। ତ ଏଇ ଆଇଟମ୍ ସବୁ ଆମର ହେବ। ତ ଯାହାର ଯାହାର ଏଇ ଆଇଟମ୍ ଗୁଡ଼ା ପସନ୍ଦ, ତ ଚାଲି ଆସନ୍ତୁ, ଖାଇକିନା ଯିବେ। ତ ଫ୍ରେଣ୍ଡସ୍, ମୋର ଏବେ ରୋଷେଇ କାମ ସବୁ ସରିଗଲାଣି। ତ ଚାଲନ୍ତୁ ଦେଖିବା ପରି ଆଉ ଓମ୍ ଦୁଇ ଜଣ ଘର ଭିତରେ କ'ଣ କରୁଛନ୍ତି। ଚାଲନ୍ତୁ। କ'ଣ କରୁଛ ବେଇ ପରି, କ'ଣ କରୁଛୁ? ଲୁଗାପଟା ସବୁ ରଖିଦେଲୁଣୁ ଚଉଦିକେ? କେବେ ହସୁଛୁ? କ'ଣ ଖେଳ ଖେଳିବା ଆଜି ଆମେ କହ?
ଭୂତ ଖେଳ।
ଭୂତ ଖେଳ ଖେଳିବା। କେମିତି ସେ ଖେଳଟା ହବ?
ସେ ଖେଳ ମୁଁ ଭୂତ, ମୁଁ ଭୂତ ନା।
କିଏ ଭୂତ ପୁଣି?
କିଏ ଭୂତ? ନାନୀ ଭୂତ। ଆମେ ଦି ଜଣ ଛୁଇଥିବା, ତୁ ଖବର ଚିଠି
ମୁଁ ଆଣିଦେମି ଖବର।
ଖବର ଚିଠି ପଠେଇବୁ, ଠକ୍ ଠକ୍ କରିବୁ, କେହି ଉଠିଆନି। ଫେର ଠକ୍ ଠକ୍ କରିବୁ, କେହି ଉଠିଆନି। ଫେର ଠକ୍ ଠକ୍ କରିବୁ, କେହି ଉଠିଆନି।
ତାପରେ ଠକ୍ ଠକ୍ କରିମି, ଉଠିଏ।
ହଁ, ଉଠିଏ। ମୂର୍ତ୍ତି ଗଲା ସେତେ ନା ସେତେ ଭୂତନି ନା ସେ ଗୁଡ଼ ଟାଣିଦବ।
ନାନୀ ଭୂତ ହେଇଥିବ।
ତାପରେ ପୁଣି ଆସିକି ଦିଏ ଶୋଇବ। ତାପରେ ଆସିକି ଶୋଇ ସାରିଲା ପରେ ଆଉ ଲାଇଟ୍ ବନ୍ଦ କରିକି ଶୋଇଥିବେ, ପୁଣି ଉଠି
ଆମେ କ'ଣ କରିବା? ଶୁଇଆ। ଆମେ ଜଣ ଶୁଇଆ। ନାନୀ ଭୂତ ହେଇ କୋଉଠିକି ଯିବ? ଭୂତ ହେଇକି ନାନୀ ତ ଡର ମାଡ଼ୁଛି, ଆଣେ ଖେଳିବୁ।
ମୁଁ ଭୂତ।
ତୁ ଭୂତ।
ତ ଫ୍ରେଣ୍ଡସ୍, ଆମେ ତ ଏବେ ଭୂତ ଖେଳ ଖେଳିମୁ। କିଏ ଭୂତ ହେବ ଏପର୍ଯ୍ୟନ୍ତ ଫାଇନାଲ୍ ଆମର ହେଇପାରୁନି। ଆମେ ଫାଇନାଲ୍ କରିକି ଖେଳୁଛୁ। ତ ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି ଖେଳିବା ପାଇଁ, ତ ଆସିକି ଆମ ସହିତ ଜଏନ୍ କରନ୍ତୁ। ଓମ୍ ଶିଖେଇଦେବ ଭୂତ ଖେଳ କେମିତି କ'ଣ ହେବ। ଓମ୍ ପରି ଦୁଇ ଜଣ ଶିଖେଇଦେବେ। ତାହେଲେ ଆସନ୍ତୁ, ଏବେ ଭୂତ ଖେଳ ଖେଳିବା। ତୁ କଳା କଳା ସବୁ ପିନ୍ଧିଛୁ, ତୁ ଭୂତ ହବୁ ଆଗର। ଭୂତ କଳା କଳା ସବୁ ପିନ୍ଧନ୍ତି।
ତୁ ଭୂତ ହବୁ ତ ଆଗର।
ତାହେଲେ ନାନୀ ମୁଁ ଫାଷ୍ଟ ଶୋଇମୁ, ତୁ ଆଗର ଭୂତ ହବୁ।
ତାପରେ ମୁଁ ଭୂତ ହେମି, ତାପରେ ତମେ ଶୁଇବ, ତାପରେ ମାମା ଭୂତ ହେବେ, ତାପରେ ଆମେ।
ସେଇଭଳିଆ ହେବୁ ଭୂତ। ହେଇ, ନିଜେ ଭୂତ ହବ କିନ୍ତୁ ନିଜକୁ ଡର ମାଡ଼ିବ।
ମୁଁ ଭୂତ ନିଆ।
ଆଉ ପୁଣି କି ଖେଳ?
ଲୁଡୁ।
ଡର ମାଣ୍ଡିଅ ବୋଲି, ଡର ମାଣ୍ଡିଅ ବୋଲି ଖେଳିବୁନି?
ଏ ଇଏ ଖେଳ।